ଟେଷ୍ଟରେ ଅନଲକି କ୍ୟାପ୍ଟେନ୍ ରୋହିତ ଶର୍ମା। ଆଡିଲେଡ୍ ଟେଷ୍ଟରେ ଭାରତର ପରାଜୟ ପରେ ରୋହିତଙ୍କ କ୍ୟାପ୍ଟେନ୍ସିକୁ ନେଇ ପ୍ରଶ୍ନ ଉଠିଛି। ରୋହିତଙ୍କ ଅନୁପସ୍ଥିତିରେ ପ୍ରଥମ ଟେଷ୍ଟ ଜିତି ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ଆରମ୍ଭ କରିଥିଲେ କ୍ୟାପ୍ଟେନ୍ ବୁମରା। ହେଲେ ହିଟମ୍ୟାନଙ୍କ ନେତୃତ୍ୱରେ ଦ୍ୱିତୀୟ ଟେଷ୍ଟରେ ଝୁଣ୍ଟି ପଡ଼ିଥିଲା ଭାରତ। ଗତ ବର୍ଷ ମାର୍ଚ୍ଚରେ ଖେଳାଯାଇଥିଲା ଅଷ୍ଟ୍ରେଲିଆ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍। ପ୍ରଥମ ମ୍ୟାଚ୍ରେ ରୋହିତଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ସି କରିଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଦଳକୁ 5 ୱିକେଟ୍ରେ ଜିତାଇଥିଲେ। କିନ୍ତୁ ରୋହିତଙ୍କ ନେତୃତ୍ୱ ସମ୍ଭାଳିବା ମାତ୍ରେ ଅନ୍ୟ ଦୁଇଟି ଦିନିକିଆରେ ଫ୍ଲପ୍ ହୋଇଗଲା ଟିମ୍ ଇଣ୍ଡିଆ। ସେଭଳି ଗତବର୍ଷ ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା 3 ଟିକିଆ ଦିନିକିଆ ସିରିଜ୍। ପ୍ରଥମ ଦୁଇଟି ମ୍ୟାଚ୍ରେ ରୋହିତଙ୍କ ଅନୁପସ୍ଥିତିରେ ବାଜି ମାରିଥିଲା ଭାରତୀୟ ଦଳ। କିନ୍ତୁ ତୃତୀୟ ମ୍ୟାଚ୍ରେ ରୋହିତଙ୍କ ନେତୃତ୍ୱରେ ଆଣ୍ଠେଇ ପଡ଼ିଥିଲା ମେନ୍ ଇନ୍ ବ୍ଲୁ। କ୍ରିକେଟ ପଣ୍ଡିତଙ୍କ ମତରେ ଗାବା ଟେଷ୍ଟରେ ହେବ ରୋହିତଙ୍କର ଅଗ୍ନି ପରୀକ୍ଷା। ଯଦି ତୃତୀୟ ଟେଷ୍ଟରେ ଭାରତ ହାରୁଛି, ତାହେଲେ ନେତୃତ୍ୱ ବଦଳାଇବା ନେଇ ଚିନ୍ତା କରିପାରେ ଟିମ୍ ମ୍ୟାନେଜମେଣ୍ଟ। ପ୍ରଥମ ଟେଷ୍ଟରେ ବିଜୟ ପରେ ଭାରତ ପାଇଁ ସହଜ ଥିଲା WTC ଫାଇନାଲର ରାସ୍ତା। ହେଲେ ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ବିଗାଡ଼ି ଦେଇଛି ଭାରତର ଫାଇନାଲ ଗଣିତ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସବୁଠି ପ୍ରଶ୍ନ ଉଠୁଛି ଯେ ହିଟମ୍ୟାନ୍ ଦଳରେ ଅଛନ୍ତି, ତଥାପି ଦଳ ପ୍ରଦର୍ଶନ କରିପାରୁନି, ନିରାଶା ହିଁ ଖବର ଆଣୁଛି।
ଦେଖନ୍ତୁ ସାର୍, ମାନେ ରୋହିତ ଶର୍ମାଙ୍କର ମାନେ କ୍ୟାପ୍ଟେନ୍ସିକୁ ନେଇକରି ବର୍ତ୍ତମାନ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଯାହାକି ବର୍ତ୍ତମାନ ପୂର୍ବତନ କ୍ରିକେଟର୍ସ ମାନେ ଏବଂ ବର୍ତ୍ତମାନର ଭାଷ୍ୟକାର ମାନେ ସେମାନେ କଡା ସମାଲୋଚନା କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ରୋହିତ ଶର୍ମା 22ଟି ଟେଷ୍ଟ ମ୍ୟାଚରେ ହଉଛି ଅଧିନାୟକତ୍ୱ କରିଛନ୍ତି ଏବଂ ତା ମଧ୍ୟରୁ 12ଟି ଟେଷ୍ଟ ମ୍ୟାଚରେ ଇଣ୍ଡିଆ ଜିତିଥିଲା ବେଳେ ବର୍ତ୍ତମାନ 8ଟି ଟେଷ୍ଟରେ ହଉଛି କ୍ରମାଗତ ହଉଛି ପରାଜୟ ବରଣ କରିଛି। ଆଉ ସବୁଠୁ ବଡ ଶକ୍ତ ଧକ୍କା ଦେଇଛି ମାନେ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ମାଟିରେ 3-0ରେ ହଉଛି ଟେଷ୍ଟ ମ୍ୟାଚ ହାରିବା, ଯୋଉଟା କି ମାନେ WTC final ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ। ଆଉ ରୋହିତ ଶର୍ମା T20 ବିଶ୍ୱକପର ମାନେ ହଉଛି ବିଜୟ ହେବା ପରେ ତାପରେ ମାନେ ତାଙ୍କ କ୍ୟାପ୍ଟେନସିପରେ ଆଉ ସେ ମାନେ ଦେଖିବାକୁ ମିଳୁନି। ସେ ପ୍ରକାର ହଉଛି ତାଙ୍କର ହଉଛି ଯୋଉ ଶାଣିତ କ୍ୟାପ୍ଟେନସି ଥିଲା, ଆଉ ତାକୁ ଦେଖିବାକୁ ମିଳୁନି। ବାରମ୍ବାର ଟିମ୍ ପରାଜୟ ବରଣ କରୁଛି ଏବଂ ବଡ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କିନ୍ତୁ ସାର୍, ଯେବେ ଟିମ୍ରେ ନଥାନ୍ତି, ଯେବେ ଆଉ କିଏ ମଧ୍ୟ ଦାୟିତ୍ୱ ନେଇଛି, ସେବେ ସେମାନେ ଅନେକ ସଫଳତା ଦେଇଛନ୍ତି।
ଦେଖନ୍ତୁ ସାର୍, ପାର୍ଟ ଟାଇମ୍ ମାନେ କ୍ୟାପ୍ଟେନ ହିସାବରେ ଜସପ୍ରୀତ ବୁମରା କ୍ୟାପ୍ଟେନ୍ସି କରିଛନ୍ତି, KL Rahul captaincy କରିଛନ୍ତି, ସେମାନେ ମଧ୍ୟ ଭଲ ମାନେ ଫଳ ଦେଇଛନ୍ତି। ଆଉ ଜସପ୍ରୀତ ବୁମରା ଯିଏକି ମଧ୍ୟ କ୍ୟାପ୍ଟେନ୍ସି କରିଛନ୍ତି, ଯଦି ବା ହଉଛି 2022ରେ ଜସପ୍ରୀତ ବୁମରା ଇଂଲଣ୍ଡ ବିପକ୍ଷରେ ସେ କ୍ୟାପ୍ଟେନ୍ସି କରିଥିଲେ, ମାତ୍ର ହଉଛି ମାନେ ସେ ମ୍ୟାଚ୍ ହଉଛି ଇଣ୍ଡିଆ ହାରିଥିଲା। କିନ୍ତୁ ମାନେ ତଥାପି ଦେଖିବାକୁ ଗଲେ ମାନେ ପ୍ରଥମ ପର୍ଥ ଟେଷ୍ଟରେ ଯେତେବେଳେ ହଉଛି ମାନେ ଏକ ବିଶାଳ ବିଜୟ ହାସଲ କଲା, 295 ରନର ବିଜୟ ହାସଲ କଲା, ସେତେବେଳେ ହଉଛି ଭାରତ ମାନେ ଆଶା କରାଯାଉଥିଲା ନିଶ୍ଚିତ ରୂପେ ଆଡିଲେଡ୍ ଟେଷ୍ଟରେ କିଛି କମାଲ କରି ଦେଖେଇବ। କିନ୍ତୁ ରୋହିତ ଶର୍ମାଙ୍କର ଅନେକ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଲା, ଯୋଉ ତ୍ରୁଟି ଗୁଡ଼ିକ ଭିତରେ ମାନେ ହଉଛି ମିଡିଲ ଅର୍ଡରରେ ନିଜେ ବ୍ୟାଟିଂ କରିବା ଏବଂ ମିଡିଲ ଅର୍ଡର ଯଦି ବା ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ମିଡିଲ ଅର୍ଡରରେ ସେ ସକ୍ସେସଫୁଲ ହେଇନାହାନ୍ତି। ଆଉ ପିଙ୍କ ବଲରେ ପର୍ଟିକୁଲାରଲି ମାନେ ସେ 173 ରନ୍ କରିଛନ୍ତି, ମାନେ ଟୋଟାଲ ଦେଖିବାକୁ ଗଲେ ତାଙ୍କ କ୍ୟାରିୟରରେ 3ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ମାନେ ରୋହିତଙ୍କର ମାନେ ଯୋଉ ପ୍ରକାର ରହିଛି ହଉଛି ମାନେ ଆଟିଟ୍ୟୁଡ ଆପ୍ରୋଚ ରହିଛି ଏବଂ ସେ ବହୁତ କାଜୁଆଲ ଜଣା ପଡୁଛନ୍ତି ବର୍ତ୍ତମାନ, ଯାହାକି କପିଲ ଦେବ ତାଙ୍କୁ କଡା ସମାଲୋଚନା କରିଛନ୍ତି, ସୁନୀଲ ଗାଭାସ୍କର ମଧ୍ୟ କଡା ସମାଲୋଚନା କରିଛନ୍ତି। ତେଣୁକରି ବର୍ତ୍ତମାନ WTC ଫାଇନାଲଟା ବର୍ତ୍ତମାନ ହଉଛି ଗୋଟେ ଚ୍ୟାଲେଞ୍ଜ ଭଳିଆ, ମାନେ ଅଗ୍ନି ପରୀକ୍ଷା ଭଳିଆ ହେଇଛି। ଏବଂ ବ୍ରିସବେନ
କିନ୍ତୁ ସାର୍, ପରବର୍ତ୍ତୀ ପ୍ରଦର୍ଶନ ସବୁର କିଛି ନିର୍ଣ୍ଣାୟକ ହେବ କି, ସଂକ୍ଷେପରେ ଜାଣିବାକୁ ଚାହିଁବି।
ସାର୍ ଦେଖନ୍ତୁ, ମାନେ ଆଉ 3ଟି ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଖେଳିବ ଏବଂ ନିଶ୍ଚିତ ରୂପେ ମାନେ ଟେଷ୍ଟ ମ୍ୟାଚର ବିଜୟ ପରେ ଆଶା ଥିଲା ଭାରତ ମାନେ କମବ୍ୟାକ୍ କରିବ ବୋଲି ହଉଛି ଆଡିଲେଡ୍ ଟେଷ୍ଟରେ, କିନ୍ତୁ ପିଙ୍କ ବଲରେ ସବୁବେଳେ ଖରାପ ପ୍ରଦର୍ଶନ କରିଛି ଭାରତ ମଧ୍ୟ। ଏବଂ ତାଙ୍କର ଷ୍ଟାର ବ୍ୟାଟର ଯିଏକି ହଉଛି ସବୁବେଳେ ପାଇଁ ମାନେ ମିଚେଲ ଷ୍ଟାର୍କ ଠୁ ଆରମ୍ଭ କରି ମାନେ ମିଚେଲ ଷ୍ଟାର୍କ ଭଲ ବୋଲିଂ କରିଛନ୍ତି ମାନେ ସବୁବେଳେ ପାଇଁ ହଉଛି ଇଣ୍ଡିଆ ଏଗେନଷ୍ଟରେ। ଆଉ ଗୋଟିଏ କଥା ବର୍ତ୍ତମାନ ରହୁଛି, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସାର୍, ବର୍ତ୍ତମାନ ଏମିତି ସିଚୁଏସନ ଆରାଇଜ କରିଛି, ଭାରତକୁ 3-0 ମ୍ୟାଚ୍ ଜିତିବାକୁ ପଡିବ, ଟେଷ୍ଟ ତିନିଟା ମ୍ୟାଚ୍, କିମ୍ବା ଯଦି 2ଟି ଟେଷ୍ଟ ମ୍ୟାଚ୍ ଜିତେ ତାହେଲେ ବର୍ତ୍ତମାନ ହଉଛି ସାଉଥ ଆଫ୍ରିକା ଆଉ ତାପରେ ହଉଛି ଶ୍ରୀଲଙ୍କା ବିପକ୍ଷରେ ଯୋଉ ଟେଷ୍ଟ ମ୍ୟାଚ୍ ଚାଲିଛି, ସେ ଟେଷ୍ଟ ମ୍ୟାଚର ଫଳାଫଳ ଉପରେ ନିର୍ଭର କରୁଛି ମାନେ ହଉଛି ଭାରତର ଭାଗ୍ୟ। ଆଉ ତାପରେ ତୃତୀୟ କଥା ହେଲା, ଇଂଲଣ୍ଡ ହଉଛି ବିଶାଳ ବ୍ୟବଧାନରେ ହରେଇଛି ହଉଛି ନ୍ୟୁଜିଲାଣ୍ଡକୁ। ନ୍ୟୁଜିଲାଣ୍ଡ ଷଷ୍ଠ ସ୍ଥାନକୁ ମାନେ ଆସିଛି, ଇଣ୍ଡିଆ ତୃତୀୟ ସ୍ଥାନରେ ଅଛି। ତେଣୁକରି ପରମୁଟେସନ କମ୍ବିନେସନ ଦେଖିବାକୁ ଗଲେ ନିଶ୍ଚିତ ରୂପେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଭାରତ ପାଇଁ। ଆଉ ଯଦି ମାନେ ଶେଷ ସୁଯୋଗ ରହିବ ୱାକାରେ, ଯଦି ୱାକାରେ ଭାରତ ବିଫଳ ହୁଏ ତାହେଲେ ହଉଛି ମାନେ ନିଶ୍ଚିତ ରୂପେ କ୍ୟାପ୍ଟେନସିପରେ ଗୋଟେ ବଡ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଯାହା ରୋହିତ ଶର୍ମା ମଧ୍ୟ
କିନ୍ତୁ ଏହାକୁ ନେଇ ହିଟମ୍ୟାନ କେମିତି ରଣନୀତି ପ୍ରସ୍ତୁତ କରିବେ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଅଛି, କାରଣ ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରେ, ନହେଲେ ନେତୃତ୍ୱ ବଦଳାଇବେ କି ଟିମ୍ ମ୍ୟାନେଜମେଣ୍ଟ, ତା ଉପରେ ନଜର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।